ଯାତ୍ରା ପିତାମହ ଶ୍ରୀଯୁକ୍ତ ଅଶୋକ କୁମାର ରାଉତ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ମହାଶୟଙ୍କୁ କରତାଳି ମାଧ୍ୟମରେ ଉତ୍ସାହିତ କରିବା ପାଇଁ। ମୁଁ ସର୍ବପ୍ରଥମେ ଅନୁରୋଧ କରିବି ଆମ ମା ମଙ୍ଗଳା ଆଞ୍ଚଳିକ ଯାତ୍ରା କମିଟିର ସକ୍ରିୟ ସଭ୍ୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ମହୋଦୟଙ୍କୁ ପ୍ରଥମେ ପ୍ରଯୋଜକଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ। ଭୀଷ୍ମ ପିତାମହ ଶ୍ରୀଯୁକ୍ତ ଅଶୋକ କୁମାର ରାଉତଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଉଭୟ ଅତିଥିଦ୍ୱୟଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରନ୍ତୁ। ଆଜି ଆମର ମା ମଙ୍ଗଳା ଆଞ୍ଚଳିକ ଯାତ୍ରା କମିଟିର ଗୋଟେ ସୌଭାଗ୍ୟର ଦିନ। ଆମେ ଯେଉଁ ଯାଇଥିଲୁ, ଯାଇକିନା ଆମେ ଯେତେବେଳେ ଏ ଅନୁଷ୍ଠାନକୁ ବୁକ୍ କରିବା ପାଇଁ ଆମେ ପ୍ରଯୋଜକ ମହୋଦୟକୁ ଅନୁରୋଧ କରିଥିଲୁ ଏବଂ ସେ ଆମ ଅନୁରୋଧ ରକ୍ଷା କରି ଆଜି ଆମ ଗହଣରେ ଉପସ୍ଥିତ ରହିଥିବାରୁ ମୁଁ ପ୍ରଥମେ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆମ କମିଟିର ବିଷୟରେ କିଛି 4 ଦିନ ଭିତରେ କିଛି କ'ଣ ଉପଲବ୍ଧି କରିଛନ୍ତି, ଶ୍ରୀଯୁକ୍ତ ଅଶୋକ କୁମାର ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ଦିପଦ କହିବା ପାଇଁ।
ଜୟ ଜଗନ୍ନାଥ। ଗୋପୀନାଥପୁର ଯାତ୍ରା କମିଟି ଏଇଟା ଅନେକ ଆଗରୁ, ଆଜି ନୁହେଁ। ମୁଁ ଏଠିକି ଆସିଥିଲି 1988 ମସିହାରେ, ତାରପୁର ପାର୍ଟି, ବୀଣାପାଣି କଳାକୁଟ ତାରପୁର ପାର୍ଟି। ତାପରେ ଆଜି 2023 ମସିହାରେ ପୁଣି ଗୋପୀନାଥପୁର ଯାତ୍ରା କମିଟି ପାଖରେ ଆସି ପହଞ୍ଚିଛି। ଆଉ ଆମର ଦୁର୍ଗା ମନ୍ଦିରର ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେବଙ୍କର ଏଇ ଯୋଉ ନୂଆ ଯାତ୍ରା ଅନୁଷ୍ଠାନ ହେଇଛି, ଏ ଗୋପୀନାଥପୁର ଯାତ୍ରା କମିଟି ସେମାନଙ୍କୁ ମାଣି ଏଇ ଯାତ୍ରା କମିଟି ତଥା ଯାତ୍ରା କମିଟି ଉତ୍ତରୋତ୍ତର ଉନ୍ନତି କରିଛି। ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଆମ ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେବଙ୍କର ଏ ଅନୁଷ୍ଠାନଟି ଭବିଷ୍ୟତରେ ଏମିତି ରହୁ, ଆଗକୁ ଥାଉ। ଆଉ ଆମେ ଥାଉ କି ନଥାଉ, କିନ୍ତୁ ଗୋପୀନାଥପୁର ଯାତ୍ରା କମିଟି ଆଉ ମାଲିକଙ୍କ ସହିତ ସମ୍ପର୍କ ଏମିତି ନିବିଡ଼ ହେଇଥାଉ, ଏହା ହିଁ ମୋର ସମସ୍ତଙ୍କ ପାଖରେ ଅନୁରୋଧ ଆଉ ମା ଦୁର୍ଗାଙ୍କ ପାଖରେ ଅନୁରୋଧ। ଯାତ୍ରା ସମୟ ହେଇଯାଇଛି, ଆଉ କଥା କହି ସମୟ ବଢ଼େଇବା ପାଇଁ ମୁଁ ଚାହୁଁନି। ଆପଣମାନଙ୍କ ମୂଲ୍ୟବାନ ସମୟ ନଷ୍ଟ କରୁନି, ଏତିକି ରହୁଛି। ନମସ୍କାର।
ମୁଁ ଅନୁରୋଧ କରୁଛି ପ୍ରଯୋଜକ ମହୋଦୟଙ୍କୁ, ସେ ତାଙ୍କ ଯାତ୍ରା କାହିଁକି ଉତ୍ସାହିତ ହୋଇ ଏଡ଼େ ବଡ଼ ବିଗ୍ ବଜେଟ୍ ଅନୁଷ୍ଠାନ ଓଡ଼ିଶାରେ ଯାତ୍ରା ଜଗତରେ ଆଜି ନାମ କରାହୋଇଛି, ସେ ବିଷୟରେ ସେ ବିପଦ କହିବା ପାଇଁ।
ଆଜି ଉପସ୍ଥିତ ଥିବା ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ଯାତ୍ରା ଦୁନିଆରେ ଆମେ ଚାହିଁଥିଲୁ ବିଗ୍ ବଜେଟ୍ ପାର୍ଟି କରିବା ପାଇଁ, ଭଲ ଭଲ କଳାକାରଙ୍କୁ ନେଇକି। ଯାହା ହଉ, ଭଗବାନ ଆଶୀର୍ବାଦ, ଭଲ ଭଲ କଳାକାର, ବିଗ୍ ବଜେଟ୍ ପାର୍ଟି ହେଇଛି। ବହି କ'ଣ ହେଉଛି ଦର୍ଶକମାନେ କହିଲେ ମୋତେ ଖୁସି ଲାଗିବ। ମୁଁ କହିଲେ ମୋ ଯାତ୍ରା ପାର୍ଟି ଭଲ ହେଇଛି, ମୋ ବହି ଭଲ ହେଇଛି। ଦର୍ଶକମାନେ ଯଦି କହିବେ ଏ ପାର୍ଟି ଠିକ୍, ଜିନିଷ ଠିକ୍, ଯାତ୍ରା ଭଲ ହେଉଛି, ତେଣୁ ଆମକୁ ଭଲ ଲାଗିବ। ଏତିକି ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେବ। ଆଉ ଥରେ ମୁଁ ଆମ ନିମନ୍ତ୍ରଣ କରିବା ରକ୍ଷା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆଜି ଏତିକିରେ ସମସ୍ତ ଉତ୍ସବକୁ ସାଇ କରିବା। ଉପସ୍ଥିତ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କ କାର୍ଯ୍ୟକ୍ରମକୁ ଆଗକୁ ଆଗେଇବା ପାଇଁ।